ସୁବର୍ଣ୍ଣପୁର ଜିଲ୍ଲା ତରଭା ସହର ଏବେ ଚଳଚଞ୍ଚଳ। ସ୍ଥାନୀୟ ପୀର ବାବାଙ୍କ ପୀଠରେ ପାଳିତ ହୋଇଛି ଉତ୍ସବ। ଭାରତର 6ଟି ମଜାର ମଧ୍ୟରୁ ଅନ୍ୟତମ ଏହି ମଜାରରେ ରାଜ୍ୟ ଓ ରାଜ୍ୟ ବାହାରୁ ବହୁ ଶ୍ରଦ୍ଧାଳୁଙ୍କ ସମାଗମ ହୋଇଛି।
ବଡ଼ ଧୁମଧାମରେ ପାଳିତ ହୋଇଛି ଉତ୍ସବ ପର୍ବ। ଏନେଇ ସୁବର୍ଣ୍ଣପୁର ଜିଲ୍ଲା ତରଭା ହୋଇପଡ଼ିଛି ଚଳଚଞ୍ଚଳ। 2 ଦିନ ଧରି ପାଳିତ ହେଉଥିବା ଉତ୍ସବରେ ରାଜ୍ୟ ତଥା ରାଜ୍ୟ ବାହାର ଛତିଶଗଡ଼, ମଧ୍ୟପ୍ରଦେଶ, ଝାଡ଼ଖଣ୍ଡ, ଉତ୍ତରପ୍ରଦେଶ ଓ ଜମ୍ମୁ କାଶ୍ମୀରର ବହୁ ଶ୍ରଦ୍ଧାଳୁଙ୍କ ଭିଡ଼ ଜମିଛି। ଏହି ଉତ୍ସବରେ ପୀର ବାବାଙ୍କ ପୀଠରୁ ଭକ୍ତମାନେ ଏକ ଜୁଲୁସରେ ସହର ପରିକ୍ରମା କରିଛନ୍ତି। ଜାତି ଧର୍ମ ନିର୍ବିଶେଷରେ ସମସ୍ତେ ବାବାଙ୍କ ସମାଧି ଦର୍ଶନ କରିବା ସହ ଚାଦର ଚଢ଼ାଇଛନ୍ତି। ଶହ ଶହ ମୁସଲମାନ ମହିଳା ମଜାରରେ ନମାଜ ପାଠ କରିଛନ୍ତି।
ବହୁତ ଲୋକ ଆସନ୍ ଇନକେ ତରଭାକେ, ଖାଲି ବାବାଙ୍କର ନାଁ ନାଇଁ, ବହୁତ ହିନ୍ଦୁ ମୁସଲିମ ସବ ଆସନ୍। ଇନ କୌଣସି ଜାତି ଧର୍ମ ନାଇଁ ଚଲାଇନ, ସବୁ ମିଳିମିଶିକରି ମନାସନ୍ ଇ ପର୍ବ।
बाबा का करम मेरे पर, मेरे परिवार के ऊपर है। मेरा रोजी रोजगार, मेरा कारोबार, मेरे घर परिवार की जो उन्नति है बाबा की कृपा से है। और मैं आज जो भी हूँ, मेरे परिवार जो भी है, सब बाबा के करम से है।
ତରଭାଠାରେ ଥିବା ସୈୟଦ ଶାହା ଅବଦୁଲ ଶକୁରଙ୍କ ସମାଧିପୀଠ ବା ମଜାର ଏକ ପବିତ୍ର ସ୍ଥାନ ବୋଲି ସମସ୍ତଙ୍କ ବିଶ୍ୱାସ ରହିଛି। ଶ୍ରଦ୍ଧାଳୁଙ୍କ ମାନସିକ ପୂରଣ ହେଉଥିବାରୁ ଏଠାରେ ପ୍ରତିବର୍ଷ ସେମାନଙ୍କ ସଂଖ୍ୟା ବଢ଼ି ଚାଲିଛି।
ହିନ୍ଦୁ ଭାଇମାନେ ଆମକୁ ବହୁତ କୋଅପରେସନ୍ କରସନ୍, ପ୍ଲସ୍ ପ୍ରଶାସନ ଆମକୁ ବହୁତ କୋଅପରେସନ୍ କରସନ୍। ଏଇନା ଭାଇଚାରା ହିସାବରେ ଆମେ ଏ ଉର୍ସ ପର୍ବ ପାଳନ କରୁଛୁ।
ପ୍ରେମ, ଶାନ୍ତି ଓ ଭକ୍ତିର ପ୍ରତୀକ ଉର୍ସ ପର୍ବ। ଏହି ଉତ୍ସବରେ ସବୁ ସମ୍ପ୍ରଦାୟର ଲୋକେ ବାବାଙ୍କ ସମାଧି ଦର୍ଶନ କରିବା ସହିତ ଚାଦର ଚଢ଼ାଇବାରେ ସୁଯୋଗ ଲାଭ କରୁଛନ୍ତି। ଫଳରେ ତରଭା ସହର ଏକ ସାମ୍ପ୍ରଦାୟିକ ସଦ୍ଭାବ ସୃଷ୍ଟି କରିପାରିଛି। ସୁବର୍ଣ୍ଣପୁର ତରଭାରୁ ନିରଞ୍ଜନ ମିଶ୍ରଙ୍କ ରିପୋର୍ଟ, କନକ ଟିଭି।